ଗୋଟିଏ ଗାଁରେ ଦୁଇ ଜଣ ବଢ଼େଇ ରହୁଥିଲେ। ସେମାନେ ପଡ଼ୋଶୀ ଥିଲେ ଓ ସେମାନେ ପାଖାପାଖି ରହୁଥିଲେ। ଦୀନା, ଯିଏ ପ୍ରଥମ ବଢ଼େଇ, ବହୁତ ପରିଶ୍ରମୀ ଆଉ ବହୁତ ସଚୋଟ ବଢ଼େଇ ଥିଲା। ସୋମା, ଯିଏ ଦ୍ୱିତୀୟ ବଢ଼େଇ ଥିଲା, ସେ ବହୁତ ଅଳସୁଆ ଆଉ ଖରାପ ବଢ଼େଇ ଥିଲା। ସେମାନେ ତାଙ୍କ ରୋଜଗାର ମେଣ୍ଟେଇବା ପାଇଁ ଜଙ୍ଗଲରୁ କାଠ ହାଣି କରନ୍ତି। ସବୁଦିନ ପରି ଗୋଟେ ଦିନ ସକାଳୁ ଦୀନା ତା କାମକୁ ବାହାରିଲା। ଇଏ ଏତେ ସକାଳୁ ସକାଳୁ କାମକୁ ଯାଉଛି, ପୁରା ବେକାର। ମୁଁ ତ ଟିକିଏ ପରେ କାମକୁ ବାହାରିବି। ସୋମାର ଜୀବନ କଷ୍ଟକର ଥିଲା, କାରଣ ସିଏ ପରିଶ୍ରମ କରିବାକୁ ଇଚ୍ଛା କରୁନଥିଲା। ଦୀନା ଜଙ୍ଗଲକୁ ଯାଇକି କାଠ ଖୋଜିବାକୁ ଲାଗିଲା। ଏଇଠି ମତେ କିଛି ଭଲ କାଠ ମିଳୁନି, ତାହେଲେ ମତେ ନଦୀ ପାଖକୁ ଯିବାକୁ ପଡ଼ିବ। ହେଇପାରେ ସେଠି କିଛି ଭଲ କାଠ ମିଳିଯାଇପାରେ। ଦୀନା ନଦୀ ପାଖକୁ ପଳେଇଲା। ତାକୁ ସେଠି ଗୋଟେ ବଡ଼ ଗଛ ମିଳିଗଲା। ଦୀନା ଗଛ ଉପରେ ଚଢ଼ିଲା ଆଉ ତାକୁ କାଟିବାକୁ ଲାଗିଲା। ଯେତେବେଳେ ସେ କାଟୁଥିଲା, କୁରାଢ଼ୀ ତା ହାତରୁ ଖସିଗଲା ଆଉ ନଦୀରେ ଯାଇ ପଡ଼ିଗଲା। ଆରେ ନାଇଁ, ମୁଁ ଇଏ କ'ଣ କରିଦେଲି? ମୋ ପାଖରେ ରୋଜଗାର କରିବାର କେବଳ ଗୋଟିଏ ହିଁ ସାଧନା ଥିଲା। ୟା ବିନା ମୁଁ କ'ଣ କରିବି? ହେ ଭଗବାନ, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ସେ କାନ୍ଦିବାକୁ ଲାଗିଲା ଆଉ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ଭଗବାନ ତା ପ୍ରାର୍ଥନା ଶୁଣିଲେ ଆଉ ତା ସାମ୍ନାରେ ପ୍ରକଟ ହେଲେ ଆଉ ତାକୁ ପଚାରିଲେ, ତମେ କାନ୍ଦୁଛ କାହିଁକି ପୁଅ? ମା, ମୁଁ ମୋ କୁରାଢ଼ୀକୁ ନଦୀରେ ପକେଇଦେଲି, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ତମ କୁରାଢ଼ୀକୁ ମୁଁ ତମକୁ ଫେରେଇ ଦେବି। ଭଗବାନ ତା କୁରାଢ଼ୀକୁ ନଦୀ ଭିତରୁ ନେଇ ଆସିଲେ ଆଉ ତାହା ଏମିତି ଚମକୁଥିଲା ଯେମିତି ତାହା ସୁନାରେ ତିଆରି। ଦୀନା ଏମିତି ଅଦ୍ଭୁତ କୁରାଢ଼ୀ ତା ଜୀବନରେ କେବେ ବି ଦେଖିନଥିଲା। ସେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। କିନ୍ତୁ ଦୀନା ନିର୍ଭୟରେ କହିଲା, ନାଇଁ ମାତା, ଏହା ମୋର ନୁହେଁ। ଭଗବାନ ପୁଣି ଥରେ ଆଉ ଗୋଟିଏ କୁରାଢ଼ୀ ବାହାର କଲେ। ତାହା ରୂପାର ଥିଲା। ପୁଅ, କ'ଣ ଏଇଟା ତମର କୁରାଢ଼ୀ? ନାଇଁ ମାତା, ଏହା ମୋର ନୁହେଁ। ଭଗବାନ ଗୋଟିଏ କାଠବାଲା କୁରାଢ଼ୀ ଆଣିଲେ। କ'ଣ ଏଇଟା ତମର କୁରାଢ଼ୀ? ଦୀନାର ମୁହଁରେ ଖୁସି ଖେଳିଗଲା। ହଁ ମାତା, ଏଇଟା ହିଁ ମୋର କୁରାଢ଼ୀ। ମୋ ଭକ୍ତ, ତମ ଉଦାରତା ଦେଖି ମୁଁ ତମ ଉପରେ ବହୁତ ଖୁସି ହେଲି। ତମେ ତିନୋଟି କୁରାଢ଼ୀ ରଖିଦିଅ, ଏଇଟା ତୁମର ସଚୋଟତାର ପୁରସ୍କାର। ଏସବୁ ହେଉଛି ତମର। ଦୀନା ଖୁସି ହୋଇ ତିନୋଟି କୁରାଢ଼ୀ ସହିତ ଘରକୁ ଗଲା। ଯେତେବେଳେ ସେ ସୋମା ଘର ଦେଇ କୁରାଢ଼ୀ ନେଇକି ଯାଉଥିଲା, ସେତେବେଳେ ସୋମା ଦେଖିଲା ଆଉ ଚମକି ପଡ଼ିଲା। ସକାଳେ ତ ସିଏ ଲୁହାର କୁରାଢ଼ୀ ନେଇକି ଯାଇଥିଲା, କିନ୍ତୁ ମୁଁ ତ ଏବେ ଦେଖୁଛି କି ସେ ଗୋଟେ ସୁନାର ଆଉ ରୂପାର କୁରାଢ଼ୀ ନେଇକି ଫେରୁଛି। ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ହେଇଛି। ୟା ପଛରେ ଯାଇକି ସବୁ ଖବର ରଖୁଛି। ସୋମା ଦୀନା ନ ଜାଣିଲା ପରେ ତା ପଛରେ ଯିବାକୁ ଲାଗିଲା। ଦୀନା ଘରେ ପହଞ୍ଚିଲା ଆଉ ତା ସ୍ତ୍ରୀକୁ ଡାକିଲା, ଆରେ ଶୁଣୁଛ, କୋଉଠି ଅଛ ତମେ? ଆରେ ବାହାରକୁ ଆସ ଜଲ୍ଦି, ମୁଁ ଅପେକ୍ଷା ଆଉ କରିପାରୁନି। ଆସୁଛି ଆସୁଛି, କଣ କଥା ଅଛି? ଆରେ ନିଜେ ଆସିକି ତ ଦେଖିନିଅ। କିଛି ଖାସ ଅଛି କି? କେମିତି ତମକୁ ଏଇ ସୁନା ଓ ରୂପାର କୁରାଢ଼ୀ ମିଳିଲା? ଦୀନା ବୁଝେଇଲା କି କେମିତି ଭଗବାନ ପ୍ରକଟ ହେଲେ ଆଉ କେମିତି ତାକୁ ଏ କୁରାଢ଼ୀ ଦେଲେ। ମୁଁ ଏତେ ଖୁସି ଅଛି ଯେ ତମକୁ କେମିତି କହିବି। ଆମେ ସୁନାର ଏ କୁରାଢ଼ୀକୁ ବଜାରରେ ବିକିଦେବା। ସୋମା ଯିଏ ଏସବୁ ବାହାରୁ ଶୁଣୁଥିଲା, ସେ ଏହା ଫଇସଲା କଲା କି ସେ ଦୀନାର ପିଛା କରିବ। ପରଦିନ ଦୀନା ସୁନାର କୁରାଢ଼ୀ ବିକିଦେଲା ଆଉ ନିଜର ଜୀବନକୁ ନୂଆ ପରି ଆରମ୍ଭ କଲା। ଦୀନା ଧନୀ ହେଇଗଲା ପରେ ବି ସେ ସବୁଦିନ ପରି ନିଜ କାମକୁ ଯାଉଥିଲା। ଦୀନା, ତୁ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛୁ? ସବୁଦିନ ପରି କାମକୁ। ଠିକ ଅଛି, ଦେଖା ହବା। ଇଏ ତ ସତରେ ପାଗଳଟେ। ଧନୀ ହେଲା ପରେ ମଜା କରିବା ବଦଳରେ ଇଏ ଏବେ ବି କାମକୁ ଯାଉଛି। ହଁ, ୟା ପଛରେ ଯାଇ ପତା ଲଗେଇବାକୁ ପଡ଼ିବ, ଇଏ କାଠ କୋଉଠୁ ଆଣୁଛି। ସୋମା ଜଙ୍ଗଲରେ ଦୀନାର ପିଛା କଲା। ଦୀନା ନଦୀ କୂଳରେ ପହଞ୍ଚି ନିଜ କାମ ଆରମ୍ଭ କରିଦିଏ। ଓହୋ, ଇଏ ସେଇ ନଦୀ ନା ଯୋଉଠି ତାର କୁରାଢ଼ୀ ପଡ଼ିଥିଲା? ସିଏ ଏଠୁ ଗଲା ଯାଏ ମୁଁ ଏଠି ଅପେକ୍ଷା କରିଛି। ଦୀନା ଗଲା ଯାଏଁ ସୋମା ଅପେକ୍ଷା କରିଥିଲା। ସୋମା ଜଲ୍ଦି ନଦୀ ପାଖକୁ ଗଲା ଆଉ ଜାଣି ଶୁଣି ନିଜ କୁରାଢ଼ୀକୁ ନଦୀରେ ଫିଙ୍ଗିଦେଲା। ହେ ଭଗବାନ, ମତେ ମୋ କୁରାଢ଼ୀ ଫେରେଇବା ପାଇଁ ସାହାଯ୍ୟ କରନ୍ତୁ। ଭଗବାନ ପ୍ରକଟ ହେଲେ। ତମେ କାନ୍ଦୁଛ କାହିଁକି ପୁଅ? ମା, ମୋ କୁରାଢ଼ୀ ପାଣିରେ ପଡ଼ିଯାଇଛି, ମତେ ସାହାଯ୍ୟ କରନ୍ତୁ।
ଇଏ ଗୋଟିଏ କପଟି ମଣିଷ, ମତେ ୟାକୁ ଉଚିତ ଶିକ୍ଷା ଶିଖେଇବାକୁ ହବ। ଭଗବାନ ପ୍ରଥମେ ତାର କାଠବାଲା କୁରାଢ଼ୀ ବାହାର କଲେ। କଣ ଏଇଟା ତମର କୁରାଢ଼ୀ? ଦୀନା ତ ତା ସ୍ତ୍ରୀକୁ ଏଇଆ କହୁଥିଲା କି ଭଗବାନ ତାକୁ ପ୍ରଥମେ ସୁନାର କୁରାଢ଼ୀ ଦେଖେଇଲେ, କିନ୍ତୁ ଇଏ ତ ମତେ ଲୁହାର କୁରାଢ଼ୀ ଦେଖାଉଛନ୍ତି। କିଛି କଥା ନାହିଁ, ମୁଁ ୟାଙ୍କୁ ମିଛ କହିଦଉଛି। ନାଇଁ ଭଗବାନ, ନାଇଁ। ଭଗବାନ ପୁଣି ରୂପାର କୁରାଢ଼ୀ ବାହାର କଲେ ଆଉ ତାକୁ ଦେଖେଇଲେ। କଣ ଏଇଟା ତମର କୁରାଢ଼ୀ? ନାଇଁ। ଭଗବାନ ସୁନାର କୁରାଢ଼ୀ ବାହାର କଲେ। କଣ ଏଇଟା ତମର କୁରାଢ଼ୀ? ହଁ, ଏଇ କୁରାଢ଼ୀଟା। ଭଗବାନ ବହୁତ ରାଗିଗଲେ। ତମର ଏତେ ସାହସ, ତମକୁ ମିଛ କହିଥିବାରୁ ଦଣ୍ଡ ମିଳିବ। ଏହା କହିକି ଭଗବାନ କୁରାଢ଼ୀ ନେଇକି ଉଭାନ ହେଇଗଲେ। ମୋ କୁରାଢ଼ୀ, ମୋ କୁରାଢ଼ୀ! ଭଗବାନ, ମୁଁ ମିଛ କହିଲି, ଏଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ଦୟାକରି ମୋତେ ମୋ କୁରାଢ଼ୀ ଫେରେଇ ଦିଅନ୍ତୁ। ଏବେ ମୁଁ କ'ଣ କରିବି? ସେ ଯେତେ କାନ୍ଦିଲା, ଚିତ୍କାର କଲା, ସବୁ ବେକାର ହେଲା। ସେ ବିନା କୁରାଢ଼ୀରେ ଘରକୁ ଫେରିଲା। ତାର ସେଇ ଗୋଟିକ ହିଁ ସାହାରା ଥିଲା, କିନ୍ତୁ ସିଏ ନିଜ ଶିକ୍ଷା ଶିଖି ଯାଇଥିଲା।